ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। କାଳ ସାଜିଛି ପ୍ରକୃତି। କାଳବୈଶାଖୀ ଯୋଗୁଁ 6 ଜିଲ୍ଲାରେ ଫସଲ କ୍ଷତି। ବରଗଡ଼ରେ ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ। ଉତ୍ତର ଓ ପଶ୍ଚିମ ଭାରତରେ ଧୂଳିଝଡ଼ ନେଲା ଶତାଧିକ ଜୀବନ। ଲେଉଟିଲା ଆଳୁ ତାତି। ଅମଳ ଋତୁର 2 ମାସ ନ ପୂରୁଣୁ ଭାଉ ଆକାଶ ଛୁଆଁ। ଉତ୍ପାଦନ କମ୍ କହି ଦୋଷ ଛଡ଼ାଇଲେ କୃଷି ଓ ଯୋଗାଣ ମନ୍ତ୍ରୀ। ମୁନାଫାଖୋର ମାଲାମାଲ। ମହାନଦୀ ଆଳରେ ବିଜେଡିର ନିର୍ବାଚନୀ ରଣନୀତି। ସରକାର ବିରୋଧୀ ହାୱାକୁ ଚେକମେଟ୍ ଦେବାକୁ ଯୋଜନା। ଟାର୍ଗେଟରେ 15 ଜିଲ୍ଲାର 66 ଆସନ। ବିରୋଧୀ କହିଲେ କାମ ଦେବନି ଷ୍ଟ୍ରାଟେଜି। ମୟୂରଭଞ୍ଜରେ ରାସନ କାର୍ଡ ମହାଘୋଟାଲା। କେଉଁଠି ଜଣକ ନାଁରେ ଦୁଇଟା କାର୍ଡ ତ କେଉଁଠି ମୃତ ବ୍ୟକ୍ତି ପାଉଛନ୍ତି ଚାଉଳ। ଅସଲି ହିତାଧିକାରୀ ନିରାଶ। ଆରଟିଆଇ ତଥ୍ୟରୁ ପଦାକୁ ଆସିଲା ସତ। ଶିକାରୀଙ୍କ ଟାର୍ଗେଟରେ ବନ କର୍ମଚାରୀ। ପରମ୍ପରା ନାଁରେ ଅଭୟାରଣ୍ୟରେ ଆଦିବାସୀଙ୍କ ଅଖଣ୍ଡ ଶିକାର। ପ୍ରତିରୋଧ କରି ଲହୁଲୁହାଣ ବନ କର୍ମଚାରୀ। ସୁରକ୍ଷାକୁ ନେଇ ଚିନ୍ତା। ଏବଂ ଦିଆଗଲା ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ହାଲୋ ଆର୍ସି ଲାଗି ସ୍ପେଶାଲ ଜୁରି ଆୱାର୍ଡ ପାଇଲେ ଓଡ଼ିଆ ଅଭିନେତ୍ରୀ ପ୍ରକୃତି ମିଶ୍ର। ମନ୍ତ୍ରୀ ପୁରସ୍କାର ଦେବାକୁ ନେଇ ବିବାଦ। କାଳ ସାଜିଛି କାଳବୈଶାଖୀ। 49 ପବନ ସାଙ୍ଗକୁ କୁଆପଥର ଓ ବର୍ଷା ମାଡ଼ରେ ହେଉଛି ବ୍ୟାପକ କ୍ଷୟକ୍ଷତି। କାଳବୈଶାଖୀ ତାଣ୍ଡବରେ ରାଜ୍ୟର ବିଭିନ୍ନ ସ୍ଥାନରେ 3 ଜଣଙ୍କର ମୃତ୍ୟୁ ହେଲାଣି। 6ଟି ଜିଲ୍ଲାରେ ମାଟିରେ ମିଶିଯାଇଛି ଏକର ଏକର ଧାନ ଓ ପନିପରିବା ଫସଲ। ସେସବୁ ଅଞ୍ଚଳରୁ ଜିଲ୍ଲାପାଳଙ୍କଠାରୁ ରିପୋର୍ଟ ମାଗିଛି ରାଜସ୍ୱ ବିଭାଗ। ଏଣେ କାଳବୈଶାଖୀରେ ଫସଲ ଉଜୁଡ଼ିବା କାରଣରୁ ବରଗଡ଼ରେ ଜଣେ ଚାଷୀ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି।
ବରଗଡ଼ ଡାକ୍ତରଖାନାରେ ଜୀବନ ମରଣ ସହ ସଂଘର୍ଷ କରୁଥିବା ଏ ହେଲେ ଚାଷୀ ଅକୁର ବିଶି। ଘର ବରପାଲି ବ୍ଲକ କନବାର ଗାଁରେ। କାଳ ବୈଶାଖୀରେ ଫସଲ ନଷ୍ଟ କ୍ଷତିପୂରଣ ପାଇଁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆନ୍ଦୋଳନ କରୁଥିଲେ। ହେଲେ ଉଜୁଡ଼ା କ୍ଷେତ କଥା ମନେ ପକାଇ ହୃଦୟ ସହିଲାନି, ବିଷ ପିଇଦେଲେ। ଖାଲି ଅକୁର ନୁହନ୍ତି, ବରପାଲି ବ୍ଲକର ଅଧିକାଂଶ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି ଅଦିନିଆ ବର୍ଷା ଓ କରକା ମାଡ଼। ଏ ଦୃଶ୍ୟ ସୁବର୍ଣ୍ଣପୁର ଜିଲ୍ଲାର। ବର୍ଷା ମାଡ଼ ଖାଇ ଶୋଇଯାଇଛି ଏକର ଏକର ଜମିରେ ଧାନ ଚାଷ। କୁଆପଥର ମାଡ଼ରେ କେଣ୍ଡାରୁ ଝଡ଼ିପଡ଼ିଛି ଧାନ। ଆଉ ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ତ ଅବସ୍ଥା ସାଂଘାତିକ। ଟାଳୁଅ ଧାନ ଜମିରେ ଲହଡ଼ି ମାରୁଛି ବର୍ଷା ପାଣି। ଚାଷୀ ଜମିରୁ ଛାଣୁଛି ପାଚିଲା ଧାନ। ଡେପୁଟି ଏସ୍ଆର୍ସି କହିଛନ୍ତି, ଅଦିନିଆ ବର୍ଷାରେ ବରଗଡ଼, ସୁବର୍ଣ୍ଣପୁର, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ ହୋଇଛି। କ୍ଷୟକ୍ଷତି ନେଇ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କଠାରୁ ରିପୋର୍ଟ ମଗାଯାଇଛି। ସେପଟେ ବରଗଡ଼ ଘଟଣାରେ କୃଷିମନ୍ତ୍ରୀ କହିଛନ୍ତି, କେଉଁ ପରିସ୍ଥିତିରେ ଚାଷୀ ବିଷ ପିଇଲେ ତାର ତଦନ୍ତ ହେବ।
200-300 ଗ୍ରାମର ବଡ଼ ବଡ଼ କରା ମାରିଲା, ପୁରା 100% ଧାନ ଝଡ଼ି ଯାଇଛେ। ଚାଷୀମାନେ ସବୁ ମୁଣେ ହାତ ଦିନ ଆମକୁ ଗଭର୍ଣ୍ଣମେଣ୍ଟ କିଛି କିଛି ସାହାଯ୍ୟ ନ କଲେ ଆମେ ଭୋକେ ମରିଯିମୁ ସବୁ।
ଯଦି ଏଭଳି କାର୍ଯ୍ୟ ହୋଇଥିବ, ତାକୁ ମୁଁ ଇନକ୍ୱାରି କରିବି ଏବଂ ଯାହା ସରକାରଙ୍କର ବିଧି ବ୍ୟବସ୍ଥା ଅଛି, ତା ଉପରେ ବିହିତ ପଦକ୍ଷେପ ନେବି।
ବେଶୀ ହେଉଛି ବରଗଡ଼ ଜିଲ୍ଲା। 6ଟି ଜିଲ୍ଲା ଆମକୁ ପ୍ରିଲିମିନାରୀ ରିପୋର୍ଟ ଦେଇଛନ୍ତି। ଏସ୍ଆର୍ସି ଇମିଡ଼ିଏଟଲି ଆସେସ୍ କରିକି ଦେବା ପାଇଁ କହିଛନ୍ତି। ନିର୍ଦ୍ଦିଷ୍ଟ ଡେଟ୍ ଦିଆହେଇନଥିଲେ ବି ସୁଦ୍ଧା ଆମେ ତାକୁ ପରସୁ କରୁଛୁ ଯଥାଶୀଘ୍ର ଆଣିବା ପାଇଁ।
ଚଳିତ ବର୍ଷ ସତେ ଯେମିତି କାଳ ସାଜିଛି କାଳବୈଶାଖୀ। ପ୍ରତିଦିନ ରାଜ୍ୟର କେଉଁଠି ନା କେଉଁଠି କାଳବୈଶାଖୀ ରଚୁଛି ତାଣ୍ଡବ। ଏ ଦୃଶ୍ୟ ମାଲକାନଗିରି ଓ ରାୟଗଡ଼ାର। ପ୍ରବଳ ପବନ ସାଙ୍ଗକୁ ବର୍ଷାରେ ରାୟଗଡ଼ାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ମାଲକାନଗିରିର ଖଇରପୁଟ ବ୍ଲକରେ ଘର ଉପରେ ଗଛ ପଡ଼ି 3 ଜଣ ଗୁରୁତର ହୋଇଛନ୍ତି। ସବୁଠୁ ଅଧିକ ଚିନ୍ତାଜନକ ହେଉଛି ଘନ ଘନ ବିଜୁଳି ସାଙ୍ଗକୁ କୁଆପଥର ମାଡ଼। ନିକଟରେ କୋରାପୁଟ ଓ କେନ୍ଦୁଝରରେ ପ୍ରବଳ ମାତ୍ରାରେ ହୋଇଥିବା କୁଆପଥର ବର୍ଷା ଆଗରୁ କେବେ ଦେଖିବାକୁ ମିଳିନଥିଲା। ଏଭଳି କ୍ରମାଗତ କାଳବୈଶାଖୀ ପଛର କାରଣ କ'ଣ? ଅଧିକ ତାପମାତ୍ରା ବୃଦ୍ଧି ନା ପରିବେଶରେ ଅସନ୍ତୁଳନ? ପାଣିପାଗ ବିଶେଷଜ୍ଞ କହିଛନ୍ତି, ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ଗରମ ପବନ ବଙ୍ଗୋପସାଗର ପଟୁ ଆସୁଥିବା ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସିବା ଯୋଗୁଁ ଏଭଳି ଅବସ୍ଥା ହେଉଛି।
ଛତିଶଗଡ଼ ବା ତାର ନିୟର ବାଇ ଯେଉଁ ଝାଡ଼ଖଣ୍ଡ ହେଉଛି, ସେଠି କ୍ଲାଉଡ୍ ଆଫ୍ଟରନୁନ୍ରେ ଡେଭଲପ୍ ହେଉଛି ଆରାଉଣ୍ଡ 2 PM। Hit ରହୁଛି ପ୍ରାୟ ଟେମ୍ପରେଚର ଅଧିକାଂଶ ଜାଗାରେ 35, 36। ତାପରେ ଯେତିକିଟା ହିଟ୍ ଜେନେରେଟ୍ ହେଉଛି ଏବଂ ଜଳୀୟବାଷ୍ପ ମଧ୍ୟ ଆସୁଛି, କାରଣ ୱିଣ୍ଡ ଫ୍ଲୋ ଫଳରେ ଆମର ଯେଉଁ ରହୁଛି ସମୁଦ୍ର ପବନ, ତା ସପୋର୍ଟରେ ଜଳୀୟ ବାଷ୍ପ ଆସୁଛି, ସିଏ କାଳବୈଶାଖୀ ଜନିତ ବର୍ଷା କରିବା ପାଇଁ ସପୋର୍ଟ କରୁଛି।
ବରଗଡ଼ରୁ ଦୀପକ ଶର୍ମା, ସୋନପୁରରୁ ରବୀନ୍ଦ୍ର ହୋତା, ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ଓଟିଭି।
ଉତ୍ତର ଓ ପଶ୍ଚିମ ଭାରତରେ ଧୂଳିଝଡ଼ରେ ତାଣ୍ଡବ। ପ୍ରଳୟଙ୍କାରୀ ଧୂଳିଝଡ଼ରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି ଏବଂ ଶତାଧିକ ଆହତ ହୋଇଛନ୍ତି। କେବଳ ଉତ୍ତରପ୍ରଦେଶରେ 64 ଜଣଙ୍କର ଜୀବନ ଯାଇଥିବା ବେଳେ ରାଜସ୍ଥାନରେ 30ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଧୋଲପୁର, ଅଲୱାର, ଭରତପୁର ଜିଲ୍ଲାରେ ଭୀଷଣ ଧୂଳିଝଡ଼ ଅନୁଭୂତ ହୋଇଥିଲା। ପ୍ରବଳ ବେଗରେ ପବନ ବହିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ ଘର ଭାଙ୍ଗିଯିବା ସହ ଗଛ ଉପୁଡ଼ି ଯାଇଛି। ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ଯିବାରୁ ବିଦ୍ୟୁତ୍ ସେବା ବ୍ୟାହତ ହୋଇଛି। ଉତ୍ତରାଖଣ୍ଡ, ପଞ୍ଜାବ ଓ ମଧ୍ୟପ୍ରଦେଶରେ ମଧ୍ୟ ଧୂଳିଝଡ଼ର ତାଣ୍ଡବ ଦେଖିବାକୁ ମିଳିଛି। ଏସବୁ ରାଜ୍ୟରେ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ତା ସହିତ ବ୍ୟାପକ କ୍ଷୟକ୍ଷତି ବି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧୂଳିଝଡ଼ରେ ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଆହତମାନଙ୍କର ଆରୋଗ୍ୟ କାମନା କରିଛନ୍ତି। ତା ସହ ଉଦ୍ଧାର ଓ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ପ୍ରଭାବିତ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୁଣି ଲେଉଟିଲା ଆଳୁ ତାତି। ଅମଳ ଋତୁର 2 ମାସ ନ ପୂରୁଣୁ ବଜାରରେ ଆଳୁର ଭାଉ ଆକାଶ ଛୁଆଁ ହେଲାଣି। ଅମଳ ପରେ 10ରୁ 12 ଟଙ୍କାରେ ମିଳିବା ବଦଳରେ ଏବେ କିଲୋ ପ୍ରତି 18ରୁ 20 ଟଙ୍କାରେ ବିକ୍ରି ହେଉଛି ଆଳୁ। ସରକାରଙ୍କର ନାକ ତଳେ ଶୀତଳ ଭଣ୍ଡାରେ ବ୍ୟବସାୟୀ ଆଳୁ ହୋର୍ଡିଂ କରିଥିବା ସ୍ୱୀକାର କରିଛନ୍ତି ମନ୍ତ୍ରୀ। ସେପଟେ ଆବଶ୍ୟକତାକୁ ଅଧିକ ଦର୍ଶାଇ ନିଜ ମୁଣ୍ଡରୁ ଦୋଷ ଛଡ଼ାଇ ଦେଉଛନ୍ତି କୃଷିମନ୍ତ୍ରୀ।
ଆଳୁ ଦରକୁ ନେଇ ସତ ହେବ କି ଯୋଗାଣ ମନ୍ତ୍ରୀଙ୍କ ଭବିଷ୍ୟବାଣୀ? ଏବର୍ଷ ଆଳୁର ଦାମ 40 ଛୁଇଁବ ବୋଲି ପ୍ରାୟ ମାସେ ତଳେ ଭବିଷ୍ୟବାଣୀ କରିଥିଲେ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର।
ବର୍ତ୍ତମାନ ଯେଉଁ ଆଳୁ ରେଟ୍ ଅଛି, 10 ଟଙ୍କା ଯେଉଁଟା ଅଛି, ସେ 30-40 ଟଙ୍କାରେ ପହଞ୍ଚିଯିବ ଆଉ 3-4 ମାସ ଭିତରେ, ଯେହେତୁ ଏ ବର୍ଷ ଭାରତ ବର୍ଷରେ ବିଭିନ୍ନ ରାଜ୍ୟରେ ଆଳୁ ଫସଲ ଖରାପ ହେଇଛି।
ମନ୍ତ୍ରୀଙ୍କ ଭବିଷ୍ୟବାଣୀ ଅନୁସାରେ ବଜାରରେ ଦିନକୁ ଦିନ ବଢୁଛି ଆଳୁର ଭାଉ। କଟକରେ 3 କେଜିର ଦାମ 55ରୁ 60 ଟଙ୍କା ହେଲାଣି। ଭୁବନେଶ୍ୱରରେ ଖୁଚୁରା ବଜାରରେ କିଲୋ ପିଛା ବିକ୍ରି ହେଉଛି 18ରୁ 20 ଟଙ୍କାରେ। ଏବର୍ଷ ଆଳୁ ଉତ୍ପାଦନ କମ୍ ହୋଇଥିବାରୁ ଦାମ ଉପରେ ଲଗାମ କଷିବାକୁ ନାଫେଡ ମାଧ୍ୟମରେ 30 କୋଟି ଟଙ୍କାର ଆଳୁ କିଣିବାକୁ ସରକାର ଯୋଜନା କରୁଛନ୍ତି ବୋଲି କହିଥିଲେ ଯୋଗାଣ ମନ୍ତ୍ରୀ। ହେଲେ ଆଳୁ କେବେ କିଣା ହେବ ସେ ନେଇ କିନ୍ତୁ ଆଉ ମୁହଁ ଖୋଲୁନାହାନ୍ତି ମନ୍ତ୍ରୀ।
ଆଳୁର ଓଡ଼ିଶାରେ ଯେତିକି ପ୍ରଡକ୍ସନ୍ ହେଉଛି, ଓଡ଼ିଶା କନଜ୍ୟୁମରକୁ ତାର 7 ଗୁଣ ଦରକାର। ତେଣୁ ଯେତେବେଳେ ଆଳୁ ପ୍ରଡକ୍ସନ୍ ଆପଣଙ୍କର ଉତ୍ତରପ୍ରଦେଶରେ ଫେଲ୍ ମାରିଛି, ବେଙ୍ଗାଲରେ ଫେଲ୍ ମାରିଛି, ସେତେବେଳେ ନ୍ୟାଚୁରାଲି ଡିମାଣ୍ଡ ସପ୍ଲାଇରେ ବର୍ତ୍ତମାନ ତା ରେଟ୍ ବଢ଼ିଯାଇଛି। ଆଉ ସେଇ କୋଲ୍ଡ ଷ୍ଟୋରେଜ୍ ବାଲାମାନେ ଆଳୁ ଆଣିକି ଭର୍ତ୍ତି କରିକି ରଖିଛନ୍ତି ଏବଂ ସେମାନେ ଜଗିଛନ୍ତି ଯେ ଆହୁରି କେମିତି ଅଧିକ ରେଟ୍ ହେଲେ ବିକ୍ରି କରିବେ।
ଏବେ ଦୋଷ ଛଡ଼ାଇବାକୁ ଯୋଗାଣ ମନ୍ତ୍ରୀ ସଫେଇ ଦେଉଛନ୍ତି, ଆଳୁ ଯେତିକି ଉତ୍ପାଦନ ହୋଇଛି ଆବଶ୍ୟକତା ତାର 7 ଗୁଣ। କୃଷିମନ୍ତ୍ରୀଙ୍କ ଗଣିତ କିନ୍ତୁ ଅଲଗା। କୃଷିମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଉତ୍ପାଦନ ହେଉଛି 3 ଲକ୍ଷ ମେଟ୍ରିକ୍ ଟନ୍ ଓ ଆବଶ୍ୟକତା 12.35 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ। ଆଳୁ ବିଷୟରେ ଏ ଦୁଇ ବରିଷ୍ଠ ମନ୍ତ୍ରୀଙ୍କ ଗଣିତ କିନ୍ତୁ ବଢୁଥିବା ଦର ଉପରେ ଲଗାମ ଲଗାଇ ପାରୁନାହିଁ। ଆରମ୍ଭ ହୋଇଯାଇଛି ଆଳୁର ବେଆଇନ ହୋର୍ଡିଂ। ଖୋଦ୍ ଯୋଗାଣ ମନ୍ତ୍ରୀ ବି ଏକଥା ସ୍ୱୀକାର କରୁଛନ୍ତି। ଅମଳର 2 ମାସ ଭିତରେ ଆଳୁ 10ରୁ 12 ଟଙ୍କା ମଧ୍ୟରେ ବିକ୍ରି ହେବା କଥା, କିନ୍ତୁ ବିଭାଗର ଦୂରଦୃଷ୍ଟି ଅଭାବରୁ ବେଲଗାମ ହେଉଛି ଆଳୁ ଦର। ସେପଟେ କିଲୋ ପିଛା ପାଖାପାଖି 2 ଗୁଣ ବୃଦ୍ଧିକୁ ନେଇ ଖାଉଟି ଖପା।
ଯେତେବେଳେ ଆମେ 15 ଟଙ୍କାରେ ଆଳୁ କିଣୁଥିଲୁ, 10 ଟଙ୍କାରେ କିଣୁଥିଲୁ, 30 ଟଙ୍କା ଧଡ଼ା, ଏକା ବେଳେ ଯେତେବେଳେ 20 ଟଙ୍କା କିଲୋ ହେଇଗଲା, ବହୁତ ଆମେ ହେଉଛି ଆଳୁ ଏବେ ନେବାକୁ ବହୁତ। ମୁଁ ଯେତେବେଳେ 3 ଧଡ଼ା ଆଳୁ ନେବାରେ ଥିଲା ବାବା, ଏଇ ପୁଣି ଗୋଟିଏ ଧଡ଼ା ନେବାକୁ ମୋତେ ବହୁତ କଷ୍ଟ ପଡ଼ିଯାଉଛି।
ବର୍ତ୍ତମାନ ତ ଆଳୁ ବ୍ୟବସାୟୀ ମନୋପଲି ବେପାର କରିକି ତାକୁ କଲେଣି 50। ଆଚ୍ଛା, ଗଭର୍ଣ୍ଣମେଣ୍ଟର କିଛି ଏଥିରେ ନିୟନ୍ତ୍ରଣ ନାହିଁ। ବ୍ୟବସାୟୀମାନଙ୍କୁ ଖାଲି ପୋଷିବାକୁ ଧନ୍ଦା ଚଲେଇଛନ୍ତି।
ବାର୍ଷିକ ଆମକୁ 12.35 ଲାଖ ମେଟ୍ରିକ୍ ଟନ୍ ଆବଶ୍ୟକତା ଆମର, କିନ୍ତୁ ପ୍ରଡକ୍ସନ୍ ହେଉଛି ପାଖାପାଖି 3 ଲକ୍ଷ ମେଟ୍ରିକ୍ ଟନ୍। ତେଣୁ ଆପଣ ଜାଣିଛନ୍ତି, ଚାଷୀ ଥରେ ମାଡ଼ ଖାଇଗଲେ ଗୋଟେ ଚାଷ ଉପରେ ଆଉ ତାକୁ ଅଧିକ ଚାଷ କରେ। ତେଣୁକରି ଏ ବର୍ଷ ଚାଷ ବି କମ୍, ପ୍ରଡକ୍ସନ୍ ବି କମ୍।
ରାଜ୍ୟରେ ଆଳୁର ଉତ୍ପାଦନ ବଢ଼ାଇ ସଂରକ୍ଷଣ ଓ ବଣ୍ଟନ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ 2015ରେ ସରକାର ଗଠନ କରିଥିଲେ ଆଳୁ ମିଶନ। କିନ୍ତୁ ଉତ୍ପାଦନ କମିଲା ସିନା, ହେଲେ ବଢ଼ିଲା ନାହିଁ। ମିଶନର 3 ବର୍ଷ ପରେ ଆଜିର ସ୍ଥିତି ହେଉଛି 22,000 ହେକ୍ଟରରେ ଆଳୁ ଉତ୍ପାଦନ ହୋଇଛି ମାତ୍ର 2,70,000 ମେଟ୍ରିକ୍ ଟନ୍। ଏବର୍ଷ ଉତ୍ପାଦନ ପୁଣି 10% କମିଛି।
ଦରକାରର 3ରୁ 4% ଅମଳ ହେଇଛି। ତେଣୁ ଆମେ କେମିତି କହିବା ସଫିସିଏଣ୍ଟ ହେଇଯିବ କି? ତେଣୁ ଆମେ କିଛି ଅମଳ କରୁନାହିଁ। ଆମେ ଆଳୁ ମିଶନ କୁଆଡ଼େ ହେଇଗଲା ସେଇଟା ଆପଣମାନେ ବେଟର ଭାବେ ଜାଣିଛନ୍ତି, ମୁଁ ସେଇଟା କହିବାଟା ଠିକ୍ ହେବନି।
ଏଥର ଆଳୁ ବଜାରରେ ନିଆଁ ଲାଗିବା ନେଇ କେନ୍ଦ୍ର ସରକାର ରାଜ୍ୟକୁ ଆଗୁଆ ସତର୍କ କରାଇଥିଲେ। ତେବେ ସରକାରଙ୍କ ହାଲୁକା ପଦକ୍ଷେପ ଖାଉଟିଙ୍କ ପକେଟକୁ ବାଧିଲାଣି। Bureau report, OTV.
କାର୍ଯ୍ୟକ୍ରମ ମହାନଦୀ ସୁରକ୍ଷା ଅଭିଯାନ ହେଲେ ଟାର୍ଗେଟ ସାଧାରଣ ନିର୍ବାଚନ। ମହାନଦୀ ଅଭିଯାନ ମାଧ୍ୟମରେ ବିଜେଡିର ଫୋକସ୍ରେ ରହିବ 15 ଜିଲ୍ଲାର ପ୍ରାୟ 66 ନିର୍ବାଚନ ମଣ୍ଡଳୀ। ତେବେ ପଞ୍ଚାୟତ ନିର୍ବାଚନରେ ମହାନଦୀ କାର୍ଡ ଫେଲ୍ ମାରିଥିବା ବେଳେ ବିଜେଡି ଏବେ ଏହି ଆନ୍ଦୋଳନକୁ ତୀବ୍ର ତଥା ଦୀର୍ଘମିଆଦୀ କରିବ। ଗୋଟିଏ ଗୁଳିରେ ଦୁଇଟି ଶିକାର ଭଳି ଦଳ ଏହି କାର୍ଯ୍ୟକ୍ରମରୁ ସଂଗଠନକୁ ସକ୍ରିୟ ସହ ସରକାର ବିରୋଧୀ ହାୱାକୁ ପ୍ରଶମିତ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ଏହାର ପ୍ରଭାବ ହେବ ନାହିଁ ବୋଲି କଂଗ୍ରେସ ଓ ବିଜେପି କହିଛନ୍ତି।
ପଶ୍ଚିମରେ ବରଗଡ଼ରୁ ଉପକୂଳରେ ଜଗତସିଂହପୁର। ବିଜେଡି ଫୋକସ୍ରେ ମହାନଦୀ ଅବବାହିକାର 15ଟି ଜିଲ୍ଲା, ଟାର୍ଗେଟରେ 66 ବିଧାନସଭା ନିର୍ବାଚନ ମଣ୍ଡଳୀ। ମହାନଦୀ ସୁରକ୍ଷା ଅଭିଯାନ ଆଳରେ ଜନମତ ନିଜ ସପକ୍ଷରେ ନେବା ପାଇଁ ଇଏ ହେଉଛି ବିଜେଡିର ସବୁଠାରୁ ବଡ଼ କସରତ। ବରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର ଏବଂ ଅନ୍ୟାନ୍ୟ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନରେ ଫେଲ୍ ମାରିଥିଲା ବିଜେଡି। ନେତା କର୍ମୀ ବି ହେଲେ ନିରାଶ। ତେବେ ବିଜେପୁର ଉପନିର୍ବାଚନ ଦଳକୁ ସଞ୍ଜୀବନୀ ଦେଲା। ଆଉ ସେଇ ମାହୋଲକୁ ତାଜା ରଖି ମହାନଦୀ ଆଳରେ ବିଜେଡି କରିବ ମେଗା ଶୋ। ତେବେ ସମୁଦାୟ 66ଟି ନିର୍ବାଚନ ମଣ୍ଡଳୀର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରି ବିଜେଡି ଏଭଳି ଷ୍ଟ୍ରାଟେଜି କରିଥିବା ଚର୍ଚ୍ଚା ହେଉଛି। ସରକାରୀ ବିରୋଧୀ ହାୱା, ଦଳରେ ଲାଗି ରହିଥିବା ଅନ୍ତର୍ଦ୍ୱନ୍ଦ୍ୱକୁ ଦୂର କରି କର୍ମୀକୁ ଏକଜୁଟ କରିବା ତଥା କେନ୍ଦ୍ର ଓ ଛତିଶଗଡ଼ ସରକାରର ଅବହେଳା ହିଁ ଏହି ଆନ୍ଦୋଳନର ପ୍ରକୃତ ଉଦ୍ଦେଶ୍ୟ ବୋଲି କୁହାଯାଉଛି। ତେବେ ଭୋଟ ବ୍ୟାଙ୍କ ସଜାଡ଼ିବା ପାଇଁ ଏହି ଆନ୍ଦୋଳନ କେବେ ନୁହେଁ ବୋଲି ଦଳ କହୁଛି।
ମହାନଦୀର ସ୍ୱାଭିମାନ, ମହାନଦୀର ଲଢ଼େଇ ପାଇଁ ପୁଣି ଥରେ ବିଜୁ ଜନତା ଦଳ ସେଇ ଅଞ୍ଚଳ ଗୁଡ଼ାକରେ ପହଞ୍ଚିବ ଏବଂ ଜନସଚେତନତା ସୃଷ୍ଟି କରିବ। ମହାନଦୀର ଲଢ଼େଇ ଭୋଟ ପାଇଁ ନୁହଁ, ମହାନଦୀର ଲଢ଼େଇ ଗରିବ ଚାଷୀଙ୍କର ଲଢ଼େଇ, ମହାନଦୀର ଲଢ଼େଇ ଓଡ଼ିଶାର ସ୍ୱାଭିମାନର ଲଢ଼େଇ।
ସେପଟେ ପଶ୍ଚିମ ଓଡ଼ିଶାର କଳାହାଣ୍ଡି ଓ ବଲାଙ୍ଗୀରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆସି ରଣହୁଙ୍କାର ଦେବା ପରେ ବିଜେପି ବିଜେପୁର ଭୁଲ ସଜାଡ଼ି ଆଗକୁ ବଢ଼ିବାକୁ ଷ୍ଟ୍ରାଟେଜି କରୁଛି। ସେପଟେ କଂଗ୍ରେସର ପୁନର୍ଗଠନ ପରେ ପଶ୍ଚିମ ଓଡ଼ିଶାରୁ ନବ ଦାସ କାର୍ଯ୍ୟକାରୀ ସଭାପତି ଏବଂ ଭକ୍ତ ଦାସଙ୍କୁ ପ୍ରଚାର କମିଟି ଅଧ୍ୟକ୍ଷ କରାଯିବା ସହ ଅନ୍ୟ କିଛି ନେତାଙ୍କୁ ମଧ୍ୟ କଂଗ୍ରେସ ଦାୟିତ୍ୱ ଦେଇଛି। ତେଣୁ ପଶ୍ଚିମ ଓଡ଼ିଶାର ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ଏହି ଅଭିଯାନ ବିଜେଡିର କାଉଣ୍ଟର ଷ୍ଟ୍ରାଟେଜି ବୋଲି ଚର୍ଚ୍ଚା ହେଉଛି।
ସେ 66ଟି ନିର୍ବାଚନ ମଣ୍ଡଳୀ ଭ୍ରମଣ କରିବେ, ତାଙ୍କର ଭାରି ୱିକ୍ ଅଛି। ସେ ଜାଣିସାରିଲାଣି ଆମେ ସେ 66 ଜାଗାରେ ହାରିବୁ। ତେଣୁ ମହାନଦୀ ଇସ୍ୟୁଟାକୁ ଗୋଟେ ଧରିକିରି ଗୋଟେ ଡ୍ରାମା କରିବେ। ଖାଲି ଗୋଟେ ଡ୍ରାମା କରି ଲୋକଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ସେ କାମ ଦେବନି।
ଏ କନଷ୍ଟିଚୁଏନ୍ସିର ନାଁ ଯେତେବେଳେ ଆସୁଛି, ବିଜୁ ଜନତା ଦଳର ଇଣ୍ଟେନସନ୍ କେବଳ ରାଜନୈତିକ, କେବଳ ଭୋଟ ରାଜନୀତି। କୌଣସି ଜାଗାରେ କୌଣସି ପ୍ରଭାବ ପଡ଼ିବନି। ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରେ ଗାଁ ଗରିବ କିଷାନ ମଜଦୁର ସାଙ୍ଗରେ ଅଛି।
ମହାନଦୀକୁ ନେଇ ବିଜେଡି କରିବ ଆନ୍ଦୋଳନ, କଂଗ୍ରେସ ବି ସମାନ ପ୍ରସଙ୍ଗକୁ ନେଇ ମଇଦାନକୁ ଓହ୍ଲାଇବ। ତେବେ ବିଜେପି ଏହାର ମୁକାବିଲା କେମିତି କରିବ ସେ ନେଇ କାର୍ଡ ଖୋଲି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଗରିବ ଖଟିଖିଆଙ୍କ ଚାଉଳ ଖାଉଛନ୍ତି ସରକାରୀ କର୍ମଚାରୀ ଆଉ ଏସ୍ଏସ୍ଜି। କିଏ ମୃତ ବ୍ୟକ୍ତିଙ୍କ ନାଁରେ ତ ଆଉ କିଏ ଜଣେ ବ୍ୟକ୍ତିଙ୍କ ନାଁରେ ଦୁଇ ଦୁଇଟି ରେସନ କାର୍ଡ କରି ହରଣଚାଲ କରୁଛନ୍ତି ଚାଉଳ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଚାଉଳ ବଣ୍ଟନକାରୀ ଏବଂ କିଛି ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଏହି ଲୁଟପାଟ। ଦେଖନ୍ତୁ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକରୁ ଏହି ରିପୋର୍ଟ।
ମୟୂରଭଞ୍ଜ ଜିଲ୍ଲା ନାକିଚୁଆ ପଞ୍ଚାୟତ ଆମ୍ବଡିହିର ଶୁକ୍ରା ସିଂ ଖଲିପତ୍ର କାରଖାନାରେ କାମ କରନ୍ତି ସେ। ଯାହା ଆୟ ହୁଏ ସେତକରେ ଚଳିବାକୁ ବାଧ୍ୟ ହୁଅନ୍ତି ତିନି ପ୍ରାଣୀ କୁଟୁମ୍ବ। ବାପାଙ୍କ ନାଁରେ ରାସନ କାର୍ଡ ଖଣ୍ଡେ ଥିଲା, କିନ୍ତୁ ବାପାଙ୍କ ମୃତ୍ୟୁକୁ 3 ବର୍ଷ ବିତିଗଲାଣି ସିନା ଏବେ ବି ସେହି ରାସନ କାର୍ଡରେ କଣ୍ଟ୍ରୋଲ ଦୋକାନରୁ ଚାଉଳ ଉଠାଯିବା ସହ ହଡ଼ପ କରାଯାଉଥିବା ସେ ଏବେ ଜାଣିବାକୁ ପାଇଛନ୍ତି। ସେହିପରି ଏ ହେଉଛନ୍ତି ସୁକୁମାର ମାର୍ଣ୍ଣି। ମୂଲ ଲାଗିଲେ ଘର ଚଳେ। ତେବେ ତାଙ୍କ ଅଜାଣତରେ ରାସନ କାର୍ଡ କରାଯାଇଥିଲା ଆଉ ନିୟମିତ ଭାବେ ଚାଉଳ ଉଠାଯାଉଥିଲା। ଅଭିଯୋଗ କରିବାରୁ ସୁକୁମାରଙ୍କୁ ଏବେ ଚାଉଳ ମିଳୁଛି।
ମଲେନି 3 ବର୍ଷ ହେଇଗଲାଣି, ଆଉ ସେବେଠୁ ଆମେ ଚାଉଳ ଆଣୁନୁ। ଯିଏ ଖାଉଛୁ ତାର ଭୋଗି ଧରିବେ, ଯିଏ ଭିଜିଲାନ୍ସ ବାଲା ଆସିକି ତାର ଧରିବେ।
ଆମେ ଦେଖିଲେ ସେ ଖାତାରୁ ମାନେ 3 ମାସ ଉପର ଚାଉଳଟା ଖାଇ ଦେଇଛନ୍ତି, ଆଉ ତା ତଳ ମାସ ଗୁଡ଼ାକ ଚାଉଳ ଦେଇଛନ୍ତି।
ମୟୂରଭଞ୍ଜ ଜିଲ୍ଲାରେ ଏଭଳି ଚଞ୍ଚକତା ଭାତ ହାଣ୍ଡିରୁ ଗୋଟିଏ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ଏହି ତଥ୍ୟ ଉପରେ ନଜର ପକାନ୍ତୁ। ରବିବାରୀ ସିଂ ସ୍ୱାମୀ ଗୁରୁବା ସିଂ, ଯାହାଙ୍କ କ୍ରମିକ ସଂଖ୍ୟା 301 ଏବଂ 1834। ସୁନି ସିଂ ସ୍ୱାମୀ ଗନ ସିଂଙ୍କ ନାଁରେ ମଧ୍ୟ ଦୁଇଟି କ୍ରମିକ ସଂଖ୍ୟା 391 ଏବଂ 1835। ଅର୍ଥାତ୍ ଜଣଙ୍କ ନାଁରେ ଦୁଇ ଦୁଇଟି ରାସନ କାର୍ଡ। ଏମିତି ଚଞ୍ଚକତା କରି ଏକାଧିକ ବ୍ୟକ୍ତିଙ୍କ ନାଁରେ ତିଆରି କରାଯାଇଛି ଡବଲ ରାସନ କାର୍ଡ। ଗୋଟିଏ କାର୍ଡରେ ହିତାଧିକାରୀ ତ ଆଉ ଏକ କାର୍ଡରେ ବିଭାଗୀୟ କର୍ମଚାରୀ କିମ୍ବା ଚାଉଳ ବଣ୍ଟନ ଦାୟିତ୍ୱରେ ଥିବା ଏସ୍ଏଚ୍ଜି କର୍ମଚାରୀ ଚାଉଳ ଉଠାଉଥିବା ଅଭିଯୋଗ ହୋଇଛି। ଏଭଳି କାରସାଦି ସମ୍ପର୍କରେ ଜିଲ୍ଲା ପ୍ରଶାସନ ମଧ୍ୟ ଅବଗତ ଅଛି। ବିଡିଓ କହିଛନ୍ତି, କାର୍ଯ୍ୟାନୁଷ୍ଠାନ ପାଇଁ ଯୋଗାଣ ବିଭାଗକୁ କୁହାଯାଇଛି।
ହିତାଧିକାରୀଙ୍କର ଖାଇଛନ୍ତି ପ୍ରାୟ 140 ପାଖାପାଖି ଅଫିସରମାନେ ରିଟେଲର ମିଶିକି ଆତ୍ମସାତ କରିଛନ୍ତି ବୋଲିକି ମୋ କତିରେ ପ୍ରମାଣ ଅଛି।
ମୋ ପାଖରେ ବି ସେମିତି ଖବର ଅଛି। ଆମେ ଦେଖିଲୁ ଗୋଟିଏ ଲୋକର ଗୋଟିଏ ଅଥେଣ୍ଟିକେଟେଡ଼ ଆଉ ଗୋଟେ ଅନଅଥେଣ୍ଟିକେଟେଡ଼ ସେଲ୍ ହେଇଛି। ସେଥିପାଇଁ ଆକର୍ଡ଼ିଂଲି ଆମେ ଗୋଟେ ଚିଠି ସବ୍ କଲେକ୍ଟର ସାର୍ଙ୍କୁ ଜଣାଇ ଦିଆଯାଇଛି। ସେ ଲୋକ ଉପରେ ଯେଉଁ SHG ସେଠି ଡିଷ୍ଟ୍ରିବ୍ୟୁଟ୍ କରୁଛି, ସେ ଲୋକ ଉପରେ ଆକ୍ସନ୍ ହେବ।
ରାସନ ବଣ୍ଟନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ ଦେଶବ୍ୟାପୀ ଡିଜିଟାଇଜେସନ ପ୍ରୋଗ୍ରାମ ଜାରି ରହିଛି। ଏଥିପାଇଁ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ହିତାଧିକାରୀଙ୍କ ଆଧାର ଲିଙ୍କ କରାଯାଇଛି। କିନ୍ତୁ ଗରିବ ଖଟିଖିଆଙ୍କ ସରଳତାର ସୁଯୋଗ ନେଇ ଏଠି ଚାଲିଛି ହରଣଚାଲ। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।
ଶିକାରୀଙ୍କ ଟାର୍ଗେଟରେ ବନ କର୍ମଚାରୀ। ପଶୁଙ୍କୁ ସୁରକ୍ଷା ଦେବା ଲାଗି ବନ କର୍ମଚାରୀ ତ ଅଛନ୍ତି, ତେବେ ସେମାନଙ୍କ ସୁରକ୍ଷା ଲାଗି ପର୍ଯ୍ୟାପ୍ତ ବ୍ୟବସ୍ଥା ନାହିଁ। ଫଳସ୍ୱରୂପ ଗତକାଲି ବାଲେଶ୍ୱର କୁଲଡିହା ଅଭୟାରଣ୍ୟ ଘଟଣା ଭଳି ବାରମ୍ବାର ଶିକାରୀଙ୍କ ଆକ୍ରମଣର ଶିକାର ହେଉଛନ୍ତି ବନ କର୍ମଚାରୀ। ଏବେ ଆଦିବାସୀଙ୍କ ଅଖଣ୍ଡ ଶିକାର ଚାଲିଥିବା ବେଳେ ସେମାନଙ୍କୁ ମୁକାବିଲା କରିବା ଲାଗି ବନ କର୍ମଚାରୀଙ୍କ ପାଖରେ ସାମର୍ଥ୍ୟ ନାହିଁ କି ସମ୍ବଳ ମଧ୍ୟ ନାହିଁ।
ବନ୍ୟଜନ୍ତୁ ସୁରକ୍ଷା ଆଇନକୁ ଫୁ ପରମ୍ପରା ଦ୍ୱାହି ଦେଇ ଅଖଣ୍ଡ ଶିକାର ଅଭିଯାନରେ ବାହାରିଛନ୍ତି ଆଦିବାସୀ। ଇଏ ବାଲେଶ୍ୱର କୁଳଡିହା ଅଭୟାରଣ୍ୟର ଦୃଶ୍ୟ। ଦେଶୀ ବନ୍ଧୁକ, ଧନୁତୀର ଓ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଧରି ଆଦିବାସୀ ଚାଲିଛନ୍ତି ଶିକାର ପାଇଁ। ଆଉ ଇଏ କିଛି ସମୟ ପରର ଦୃଶ୍ୟ। ସେମାନଙ୍କୁ ବାଧା ଦେବାକୁ ଉଦ୍ୟମ କଲାବେଳେ ଶିକାରୀଙ୍କ ଆକ୍ରମଣରେ ଲହୁଲୁହାଣ ହୋଇଛନ୍ତି ବନ କର୍ମଚାରୀ। ଗତକାଲିର ଏହି ଘଟଣା ବନ କର୍ମଚାରୀଙ୍କ ସୁରକ୍ଷାକୁ ନେଇ ସୃଷ୍ଟି କରିଛି ପ୍ରଶ୍ନବାଚୀ। ତେବେ ଅଭୟାରଣ୍ୟ ଅଞ୍ଚଳର ଗ୍ରାମବାସୀ ଶିକାର ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ବନ କର୍ମଚାରୀ ଜାଳ କୁଟା ସଂଗ୍ରହ ଲାଗି ମଧ୍ୟ ସେମାନଙ୍କୁ ଜଙ୍ଗଲରେ ପ୍ରବେଶ କରିବାକୁ ଅନୁମତି ଦେଉନଥିବା ଓ ବିନା କାରଣରେ ହଇରାଣ ହରକତ କରୁଥିବା ଗାଁ ଲୋକ ପାଲଟା ଅଭିଯୋଗ କରିଛନ୍ତି।
ଆମ ଗାଁରେ ତ ଆଉ ଶିକାର ପୁରା ଟୋଟାଲ ବନ୍ଦ ହେଇଛି। ତ କାଠ, ଶୁଖିଲା କାଠ ଆଣିତେ ଯାଉଥିଲେ, ପତ୍ର ତୋଳିତେ ଯାଉଥିଲେ, ଆଉ ଇଏ ତ ସବୁ ଶିକାର କରତେ ଯାଉଛନ୍ତି ବୋଲିକି ଆମକୁ ଧରିକି ପିଟୁଛନ୍ତି। ଆଉ
କେବଳ କୁଲଡିହା ନୁହେଁ, ଶିମିଳିପାଳରେ ବି ଚାଲିଛି ଆଦିବାସୀଙ୍କ ଅଖଣ୍ଡ ଶିକାର। କପ୍ତିପଦା, ଉଦଳା, ବାଙ୍ଗିରିପୋଷି ଓ ଡୁକୁରା ସମେତ କୋର୍ ଏରିଆର ନଅଣା, ଜେନାବିଲ ଓ ବାରହାକାମୁଡ଼ା ରେଞ୍ଜରେ ଗାଁ ଲୋକ ଦଳ ଦଳ ହୋଇ ପ୍ରବେଶ କରିବା ସହ ପଶୁ ଶିକାର କରୁଛନ୍ତି। ଅଭୟାରଣ୍ୟରେ ଲାଗିଥିବା କ୍ୟାମେରାରେ ଅନେକ ସମୟରେ ଶିକାରୀଙ୍କ ଫଟୋ କଏଦ ହେବା ଅଭୟାରଣ୍ୟରେ ଚାଲିଥିବା ଅବାଧ ଶିକାରକୁ ପ୍ରମାଣିତ କରୁଛି। ଶିକାରୀଙ୍କୁ ବାଧା ଦେବାକୁ ବନ କର୍ମଚାରୀ ଉଦ୍ୟମ କରୁଛନ୍ତି। ଗାଁ ଗାଁକୁ ଯାଇ ଫ୍ଲାଗ ମାର୍ଚ୍ଚ ମଧ୍ୟ କରୁଛନ୍ତି। ହେଲେ ବି ଶିକାରକୁ ସମ୍ପୂର୍ଣ୍ଣ ରୋକି ହେଉନି।
ଜଙ୍ଗଲ ମାଫିଆ ମାନେ ସେମାନେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ସହିତ ସଜ୍ଜିତ ହେଇକି ଆସୁଛନ୍ତି। ଆମେ କିନ୍ତୁ ସେମାନଙ୍କୁ କେବଳ ଲାଠି ଦ୍ୱାରା ପ୍ରତିହତ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ବହୁତ ଜାଗାରେ ମଧ୍ୟ ଆମେ ଆସଲ୍ଟ ମଧ୍ୟ ହେଇଛୁ, ଯାହାଫଳରେ କି ଆମେ କେସ୍ ବାସ୍ ଦେଲେ ମଧ୍ୟ ସେଇଟା କିଛି ଫଳବତୀ ହେଇପାରୁନାହିଁ।
ଆମର ନାଉ we are equipped, ଆମର ପ୍ରୋଟେକ୍ସନ୍ ଫୋର୍ସକୁ ତାଙ୍କୁ ଗନ୍ ଦିଆହେଉଛି। ତାପରେ ଆମର ୟୁଜ୍ ବି ସେମାନେ କରୁଛନ୍ତି। ତାଙ୍କୁ ଆଗରୁ ସେ ନଥିଲା, ଭେହିକଲ୍ସ ଆଣ୍ଡ ଅଦର୍ସ ସେଟା ବି ଦିଆହେଇଛି।
ଶିକାରୀ ଆକ୍ରମଣାତ୍ମକ ମୁଡ୍ରେ ରହୁଥିବା ବେଳେ ସେମାନଙ୍କୁ ମୁକାବିଲା କରିବା ଲାଗି ବନ କର୍ମଚାରୀଙ୍କ ପାଖରେ ଆବଶ୍ୟକ ସରଞ୍ଜାମ ନାହିଁ କି ବନ ବିଭାଗର ଆଇନ ମଧ୍ୟ ସେତେ ଶକ୍ତ ନୁହେଁ। ଫଳରେ ଅନେକ ସଂରକ୍ଷିତ ଜଙ୍ଗଲରେ ଅବାଧ ଶିକାର ଚାଲିଥିବା ଅଭିଯୋଗ ହେଉଛି। ନୀଳଗିରିରୁ ବିଶ୍ୱମ୍ବର ଦାସ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱର କିସ୍ ସ୍କୁଲରୁ ନବମ ଶ୍ରେଣୀ ବଣ୍ଡା ଛାତ୍ର ନିଖୋଜ ଘଟଣାର ଖୋଳତାଡ଼। କିସ୍କୁ ଆସି ତଦନ୍ତ କରିଛି ମାଲକାନଗିରିର ମୁଦୁଲିପଡ଼ା ପୋଲିସ। ମୁଦୁଲିପଡ଼ା ଥାନା ଆଇଆଇସିଙ୍କ ସହ 2 ଜଣ ପୋଲିସ ଅଧିକାରୀ ଆସି ନିଖୋଜ ରାମଚନ୍ଦ୍ର ମାନ୍ଦ୍ରା କେବେ ଆଡମିସନ ନେଇଥିଲେ, କେବେ ଘରକୁ ଯାଇଥିଲେ ସେ ନେଇ ପଚରାଉଚରା କରିଛି। କିସ୍କୁ ପଢ଼ିବାକୁ ଆସି 2015 ମସିହାରେ ନିଖୋଜ ହୋଇଯାଇଥିଲେ ବଣ୍ଡା ଛାତ୍ର ରାମଚନ୍ଦ୍ର ମାନ୍ଦ୍ରା। ତାଙ୍କ ନିଖୋଜ ନେଇ ତାଙ୍କ ମା ମୁଦୁଲିପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତା ସହ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀଙ୍କୁ ଭେଟି ବି ଗୁହାରି କରିଥିଲେ। ତେବେ କେଉଁ ସବୁ ତଥ୍ୟ ମୁଦୁଲିପଡ଼ା ପୋଲିସ ସଂଗ୍ରହ କରିଛି ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ଆସିନାହିଁ।
ବନ୍ୟଜନ୍ତୁଙ୍କ ସହ ବାରମ୍ବାର ମୁହାଁମୁହିଁ ହେଉଛି ମଣିଷ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାତୀ ଆକ୍ରମଣ ଘଟଣା ବାରମ୍ବାର ସାମ୍ନାକୁ ଆସୁଥିବା ବେଳେ ଭାଲୁ ଆକ୍ରମଣରେ ବି ମୃତକଙ୍କ ସଂଖ୍ୟା କିଛି କମ୍ ନୁହେଁ। ଭାଲୁ ହାବୁଡ଼ରେ ପଡ଼ି ଗତ 5 ବର୍ଷ ମଧ୍ୟରେ 80ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ ଚଳିତ ବର୍ଷ ଏଯାଏ 5 ଜଣ ପ୍ରାଣ ହରାଇଲେଣି। ଗତକାଲି ନବରଙ୍ଗପୁରରେ ଘଟିଥିବା ଏଭଳି ଏକ ଭାଲୁ ମଣିଷ ଲଢ଼େଇର ଦୃଶ୍ୟ ରାଜ୍ୟବାସୀଙ୍କ ଛାତି ଥରାଇ ଦେଇଛି।
ଭାଲୁ ମଣିଷର ରକ୍ତାକ୍ତ ଲଢ଼େଇ। ମଣିଷକୁ ଝୁଣି ଝୁଣି ମାରୁଛି ରକ୍ତମୁଖା ଭାଲୁ। ମୋବାଇଲ କ୍ୟାମେରାରେ କଏଦ ଏହି 2 ମିନିଟ୍ର ଲୋମଟାଙ୍କୁରା ଦୃଶ୍ୟ ଏତେ ବିଭତ୍ସ ଓ ଭୟଙ୍କର ଯେ ଏହାକୁ ସ୍ପଷ୍ଟ ଦେଖାଇବା ସମ୍ଭବ ନୁହେଁ। ଗତକାଲି ଅପରାହ୍ନରେ ଜଗଦଲପୁରରୁ ଗାଡ଼ିରେ ଘରକୁ ଫେରୁଥିଲେ ପାପଡ଼ାହାଣ୍ଡି ଦଳେଇଗୁଡ଼ାର ପ୍ରଭୁ ଭତ୍ରା। କୋଡ଼ିଙ୍ଗା ଫାର୍ସାଗୁଡ଼ା ନିକଟରେ ଲୋକେ ଭାଲୁ ଘଉଡ଼ାଉଥିବା ଦେଖି ଗାଡ଼ିରୁ ଓହ୍ଲାଇଥିଲେ ପ୍ରଭୁ। କିନ୍ତୁ ହଠାତ୍ ବୁଲି ପଡ଼ି ଲୋକଙ୍କୁ ଗୋଡ଼ାଇଥିଲା ଭାଲୁ। ଲୋକେ ପ୍ରାଣବିକଳରେ ପଳାଇଥିଲେ ମଧ୍ୟ ଦୁର୍ଭାଗ୍ୟକୁ ଭାଲୁ କବଳରେ ପଡ଼ିଯାଇଥିଲେ ପ୍ରଭୁ। ଆଉ ଇଏ ତା ପରର ଦୃଶ୍ୟ। କିଏ ଟେକାପଥର ଫୋପାଡ଼ୁଛି ତ କିଏ ମାର ମାର କହୁଛି, କିନ୍ତୁ ଭାଲୁ ପାଖକୁ ଯିବାକୁ କାହାର ଜୁ ନାହିଁ। ଦୀର୍ଘ ସମୟର ଲଢ଼େଇ ପରେ ଶେଷରେ ଆଖି ବୁଜିଥିଲେ ପ୍ରଭୁ।
ତାକୁ ଏ ଲାମ୍ପୁଡ଼ି ଦେଲା। ଏ ଗାଁ ଲୋକ ଯାଇକିରି ତାକୁ ନେଇକି ଏ ଛାଡ଼େଇବା ପାଇଁ ଚେଷ୍ଟା କଲେ, ଚେଷ୍ଟା ହେଲା ନାହିଁ, ତାକୁ ଲାମ୍ପୁଡ଼ିକିରି ଖାଇଦେଲା।
ଏବେ ଜନ୍ତାରେ ସେଇ ରକ୍ତମୁଖା ଜନ୍ତୁ। କାଲି ଭାଲୁଟିକୁ ଟ୍ରାଙ୍କୁଲାଇଜ କରି ତା କବଳରୁ ପ୍ରଭୁଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା। ଏହାପରେ ସ୍ଥାନୀୟ ଲୋକେ ମୃତଦେହ ଧରି କୁଜାଗୁଡ଼ାଠାରେ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ।
4 ଲକ୍ଷ ଟଙ୍କା ଦେବୁ ବୋଲି କହିଲେ, କାଲି 10,000 ଟଙ୍କା ଦେଲେ, ଗଭର୍ଣ୍ଣମେଣ୍ଟର ଇଏ କରିବୁ ବୋଲି କହିଲେ।
କେବଳ ଏହି ଗୋଟିଏ ଘଟଣା ନୁହେଁ, ମାସେ ତଳେ ବି ସାମ୍ନାକୁ ଆସିଥିଲା ଏଭଳି ଲୋମହର୍ଷକ ଦୃଶ୍ୟ। କେନ୍ଦୁଝର ଖାଡ଼ିଆଡିହାରେ ଭାଲୁ ଆକ୍ରମଣରେ 3 ଜଣଙ୍କ ଜୀବନ ଯାଇଥିବା ବେଳେ ଭାଲୁକୁ ବି ପିଟି ପିଟି ମାରିଦେଇଥିଲେ ଲୋକେ। ତଥ୍ୟ କହୁଛି, ଗତ 5 ବର୍ଷରେ ରାଜ୍ୟରେ ଭାଲୁ ଆକ୍ରମଣରେ 82 ଜଣଙ୍କ ଜୀବନ ଯାଇଥିବା ବେଳେ ଗତ ବର୍ଷ 13 ଜଣ ଓ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କ ଜୀବନ ଗଲାଣି। ଡେଞ୍ଜର ଜୋନ୍ରେ ରହିଛି ନବରଙ୍ଗପୁର, କେନ୍ଦୁଝର ଓ କୋରାପୁଟ ଜିଲ୍ଲା।
ପବ୍ଲିକେସନ ଯେଉଁ ଲୋକାଲ ଲାଙ୍ଗୁଏଜରେ କରାହେଇଛି ଦ୍ୟାଟ୍ ବିଆରରୁ କେମିତି ତାଙ୍କୁ ଜଗିବା, ଆସିଲେ ଆଟାକ୍ କଲେ କ'ଣ କରିବା, କ'ଣ ଆମର ଭିତରକୁ ଯିବାନି, ସକାଳେ ସେ ଗଲେ ମାନେ ସେ ଯିବେ ନାହିଁ, ଏ ଗ୍ରୁପରେ ଯିବେ, ଲାଇଟ୍ ଫାଇଟ୍ ଧରିଥିବେ। And already we have given to government a proposal ଇଞ୍ଜୁରିକୁ ବେଶୀ ପଇସା, it is under consideration.
ନବରଙ୍ଗପୁରରୁ ସନ୍ତୋଷ ପଲାଇ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ବହୁଚର୍ଚ୍ଚିତ କୁନ୍ଦୁଲି ଗଣଦୁଷ୍କର୍ମ ଓ ଆତ୍ମହତ୍ୟା ଘଟଣାରେ ସିବିଆଇ ତଦନ୍ତ ଦାବିରେ ଭିନ୍ନ ଭିନ୍ନ ଆବେଦନକାରୀଙ୍କ ପକ୍ଷରୁ ଦାୟର ମାମଲା ଉପରେ ହାଇକୋର୍ଟରେ ଶୁଣାଣି। ଆଇନଜୀବୀ ଗୌତମ ସିଦ୍ଦିକୀଙ୍କ ପକ୍ଷରୁ ଆଜି ମାମଲାରେ ପ୍ରତି ଜବାବ ଦାଖଲ ହୋଇଛି। ସେହିପରି ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ଓ ପୀଡ଼ିତାଙ୍କ ଭାଇଙ୍କ ପକ୍ଷରୁ ଆଗତ ମାମଲାରେ ଜବାବ ଦାଖଲ ପାଇଁ ସରକାରଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 10 ସୁଦ୍ଧା ଜବାବ ଦାଖଲ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ 15ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେହିପରି ପୀଡ଼ିତାଙ୍କ ମା, ଭାରତୀୟ ବିକାଶ ପରିଷଦ ଏବଂ ଅନ୍ୟ ଆବେଦନକାରୀଙ୍କ ପକ୍ଷରୁ ଆଗତ ମାମଲା ଉପରେ ଶୁଣାଣି ଗ୍ରୀଷ୍ମ ଛୁଟି ପରେ ହେବ।
ଯେହେତୁ ଗୋଟେ ଝିଅ ନ୍ୟାୟ ନ ପାଇକରି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଛି ବା ତାକୁ ବାଧ୍ୟ କରାଯାଇଛି, କୋର୍ଟ ଏହାକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଇଛନ୍ତି ଏବଂ ଆସନ୍ତା 15 ତାରିଖ ଦିନ ଟପ୍ ଅର୍ଡ଼ରରେ ଏ ମାମଲାଟିକୁ ଆଉ ଥରେ ତାଲିକାଭୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇ।
ପୀଡ଼ିତାଙ୍କର ଭାଇ ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ଏବଂ ଆଇନଜୀବୀ ଗୌତମ ସିଦ୍ଦିକ, ଏଇ ତିନୋଟି ଯାକ ମକଦ୍ଦମା ଏକତ୍ର ଭାବେ ଆଗାମୀ 15 ତାରିଖ ଦିନ ଶୁଣାଣି କରାଯିବ। ସେଥିପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସରକାର ଇତିମଧ୍ୟରେ ତାଙ୍କର ଜବାବ ଦାଖଲ କରିବେ ଏବଂ ମାମଲାଗୁଡ଼ିକର ପୂର୍ଣ୍ଣାଙ୍ଗ ଶୁଣାଣି କରାଯିବା ପାଇଁ ଆଜି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ନୟାଗଡ଼ ଜିଲ୍ଲାରେ ପୁଣି ଲଜ୍ଜା, ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ସୂଚନା ଅନୁସାରେ ଦୁର୍ଯ୍ୟୋଧନ ଦାସ ନାମକ ଜଣେ ଯୁବକ ଗାଁର ଉକ୍ତ ନାବାଳିକା ଛାତ୍ରୀଙ୍କୁ ଘରକୁ ଡାକି ଦୁଷ୍କର୍ମ କରିଥିବା ଥାନାରେ ଏତଲା ଦିଆଯାଇଛି। ତେବେ ଘଟଣା ପରେ ଅଭିଯୁକ୍ତ ଫେରାର ହୋଇଯାଇଛି। ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଛି। ସେପଟେ କଟକ ଜିଲ୍ଲା ସାଲେପୁର ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାର ତଦନ୍ତ ପାଇଁ ଆଜି ପୀଡ଼ିତାଙ୍କ ଗାଁରେ ପହଞ୍ଚିଥିଲେ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଗ୍ରାମାଞ୍ଚଳ ଏସ୍ପି, ସାଲେପୁର ଏସ୍ଡିପିଓ ଏବଂ ସାଇଣ୍ଟିଫିକ୍ ଟିମ୍। ଅନ୍ୟପକ୍ଷରେ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ଗତକାଲି ସାଲେପୁର ଜେଲ୍ ପାଇଖାନା ଭିତରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ପୋଲିସ ଜେଲ୍କୁ ଯାଇ ଏହାର ତଦନ୍ତ କରିବା ସହ ଅଭିଯୁକ୍ତଙ୍କ ବିରୋଧରେ ପୁଣି ଏକ ମାମଲା କରିଥିବା ଜଣାପଡ଼ିଛି।
ନାବାଳିକା ଦୁଷ୍କର୍ମ ହତ୍ୟା ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡାଦେଶ। ବାଲେଶ୍ୱର ପକ୍ସୋ ଅଦାଲତରେ ଆଜି ଆସିଛି ଏଭଳି ରାୟ। ଡିସେମ୍ବର 2014ରେ ସଦର ଥାନା ନେମ୍ବ ନଈ ପାଖରେ ଜଣେ ନାବାଳିକାର ଝୁଲନ୍ତା ମୃତଦେହ ଠାବ ହୋଇଥିଲା। ନାବାଳିକା ଜଣକ ରାଉରକେଲା ଲାଠିକଟାର। ବାଲେଶ୍ୱର ଚାଉଳଛଡ଼ାର ପ୍ରଦୀପ ଆଚାର୍ଯ୍ୟ ନାବାଳିକାଙ୍କୁ ଦୁଷ୍କର୍ମ କରି ହତ୍ୟା କରିଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଥିଲା। ଏହି ମାମଲାରେ ନାବାଳିକାଙ୍କ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଏବଂ ଡିଏନ୍ଏ ରିପୋର୍ଟ ଆଧାରରେ ଅଭିଯୁକ୍ତ ପ୍ରଦୀପକୁ ଦୋଷୀ ସାବ୍ୟସ୍ତ କରିବା ସହ ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି ବାଲେଶ୍ୱର ପକ୍ସୋ କୋର୍ଟ। ଏହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ପ୍ରଦାନ ହୋଇଛି 65ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଆଜି ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗରେ ବିଜେତାଙ୍କୁ ପୁରସ୍କୃତ କରାଯାଇଛି। ଓଡ଼ିଆ ଅଭିନେତ୍ରୀ ପ୍ରକୃତି ମିଶ୍ର ହାଲୋ ଆର୍ସି ପାଇଁ ପାଇଛନ୍ତି ସ୍ୱତନ୍ତ୍ର ପୁରସ୍କାର। ପ୍ରଥମ ପର୍ଯ୍ୟାୟରେ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ସ୍ମୃତି ଇରାନୀ ଏବଂ ରାଷ୍ଟ୍ରମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର ପୁରସ୍କାର ପ୍ରଦାନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ 11 ଜଣ ବିଜେତାଙ୍କୁ ରାଷ୍ଟ୍ରପତି ପୁରସ୍କୃତ କରିଥିଲେ। ବିନୋଦ ଖାନ୍ନାଙ୍କୁ ମରଣୋତ୍ତର ଦାଦାସାହେବ ଫାଲକେ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ତାଙ୍କ ପୁଅ ଅକ୍ଷୟ ଖାନ୍ନା ପୁରସ୍କାର ଗ୍ରହଣ କରିଥିଲେ। ସେହିପରି ଶ୍ରୀଦେବୀଙ୍କୁ ମରଣୋତ୍ତର ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ଦିଆଯାଇଛି। ଶ୍ରୀଦେବୀଙ୍କ ସ୍ୱାମୀ ଓ ଦୁଇ ଝିଅ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ମାଲାୟାଲମ ଫିଲ୍ମ ଭୟାନକମ୍ ପାଇଁ ଜୟରାଜଙ୍କୁ ଶ୍ରେଷ୍ଠ ଅଭିନେତା ଭାବେ ପୁରସ୍କାର ମିଳିଛି। ଆସାମୀ ଫିଲ୍ମ ଭିଲେଜ ରକଷ୍ଟାରକୁ ଶ୍ରେଷ୍ଠ ଫିଲ୍ମ ପୁରସ୍କାର ଏବଂ ଏ.ଆର୍. ରେହମାନଙ୍କୁ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ପୁରସ୍କାର ମିଳିଛି। ସମାରୋହରେ ରାଷ୍ଟ୍ରପତିଙ୍କ ହାତରୁ ପୁରସ୍କାର ନ ମିଳିବା ନେଇ କିଛି ପୁରସ୍କାର ବିଜେତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯୋଗଦେଇ 137 ଜଣ ପୁରସ୍କାର ବିଜେତାଙ୍କ ମଧ୍ୟରୁ ମାତ୍ର 11 ଜଣଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। କାଳ ସାଜିଛି ପ୍ରକୃତି। କାଳବୈଶାଖୀ ଯୋଗୁଁ 6 ଜିଲ୍ଲାରେ ଫସଲ କ୍ଷତି। ବରଗଡ଼ରେ ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ। ଉତ୍ତର ଓ ପଶ୍ଚିମ ଭାରତରେ ଧୂଳିଝଡ଼ ନେଲା ଶତାଧିକ ଜୀବନ। ଲେଉଟିଲା ଆଳୁ ତାତି। ଅମଳ ଋତୁର 2 ମାସ ନ ପୂରୁଣୁ ଭାଉ ଆକାଶ ଛୁଆଁ। ଉତ୍ପାଦନ କମ୍ କହି ଦୋଷ ଛଡ଼ାଇଲେ କୃଷି ଓ ଯୋଗାଣ ମନ୍ତ୍ରୀ। ମୁନାଫାଖୋର ମାଲାମାଲ। ମହାନଦୀ ଆଳରେ ବିଜେଡିର ନିର୍ବାଚନୀ ରଣନୀତି। ସରକାର ବିରୋଧୀ ହାୱାକୁ ଚେକମେଟ୍ ଦେବାକୁ ଯୋଜନା। ଟାର୍ଗେଟରେ 15 ଜିଲ୍ଲାର 66 ଆସନ। ବିରୋଧୀ କହିଲେ କାମ ଦେବନି ଷ୍ଟ୍ରାଟେଜି। ମୟୂରଭଞ୍ଜରେ ରାସନ କାର୍ଡ ମହାଘୋଟାଲା। କେଉଁଠି ଜଣକ ନାଁରେ ଦୁଇଟି କାର୍ଡ ତ କେଉଁଠି ମୃତ ବ୍ୟକ୍ତି ପାଉଛନ୍ତି ଚାଉଳ। ଅସଲ ହିତାଧିକାରୀ ନିରାଶ। ଆରଟିଆଇ ତଥ୍ୟରୁ ପଦାକୁ ଆସିଲା ସତ୍ୟ। ଶିକାରୀଙ୍କ ଟାର୍ଗେଟରେ ବନ କର୍ମଚାରୀ। ପରମ୍ପରା ନାଁରେ ଅଭୟାରଣ୍ୟରେ ଆଦିବାସୀଙ୍କ ଅଖଣ୍ଡ ଶିକାର। ପ୍ରତିରୋଧ କରି ଲହୁଲୁହାଣ ବନ କର୍ମଚାରୀ। ସୁରକ୍ଷାକୁ ନେଇ ଚିନ୍ତା। ଏବଂ ଦିଆଗଲା ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ହାଲୋ ଆର୍ସି ଲାଗି ସ୍ପେଶାଲ ଜୁରି ଆୱାର୍ଡ ପାଇଲେ ଓଡ଼ିଆ ଅଭିନେତ୍ରୀ ପ୍ରକୃତି ମିଶ୍ର। ମନ୍ତ୍ରୀ ପୁରସ୍କାର ଦେବାକୁ ନେଇ ବିବାଦ। ସମୟ ଶେଷ ହୋଇଛି। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ଓଡ଼ିଆର ଖବର ପଢ଼ିବା ପାଇଁ ଚାହୁଁଥିଲେ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।